କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅସଲି ସତ ସାମ୍ନାକୁ ଆସିଲା। ଏହି କାରଣ ପାଇଁ ଅଭିନେତ୍ରୀ ଉଷାଶ୍ରୀ ମିଶ୍ର ସ୍ୱାମୀଙ୍କଠାରୁ ଅଲଗା ହୋଇଥିଲେ। ତେବେ କାହିଁକି, ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଲୋକମାନଙ୍କ ମନରେ ସବୁବେଳେ ଉଷାଶ୍ରୀଙ୍କର ବିବାହକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଉଷାଶ୍ରୀଙ୍କ ବିଷୟରେ କିଛି ଏମିତି କଥା ଜାଣିବା, ଯାହା ଆଗରୁ ଆପଣମାନେ ଜାଣିନଥିବେ। ଉଷାଶ୍ରୀ ମିଶ୍ରଙ୍କର ବିବାହକୁ ନେଇ ସବୁବେଳେ ଫ୍ୟାନମାନଙ୍କ ମନରେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ରହିଆସିଛି। ଉଷାଶ୍ରୀ ମିଶ୍ର ବିବାହ କରିଛନ୍ତି କି ନାହିଁ, ଯଦି ବିବାହ କରିଛନ୍ତି କାହାକୁ ବିବାହ କରିଛନ୍ତି ଓ ନିଜର ବିବାହକୁ ନେଇ କାହିଁକି ଗୋପନୀୟ ରଖିଛନ୍ତି। ଉଷାଶ୍ରୀ ମିଶ୍ର ଜଣେ ଦବଙ୍ଗ ହିରୋଇନ୍ ଭାବେ ପରିଚିତ। ତାଙ୍କ ମନ ଖୋଲା କଥା ପାଇଁ ତାଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି। ତାଙ୍କ ବିବାହକୁ ନେଇ ବହୁତ ଫ୍ୟାନ୍ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ରହି ଆସୁଛନ୍ତି। ନିକଟ ଅତୀତରେ ଏକ ଶୋରେ ଯୋଗ ଦେଇ ସେ ତାଙ୍କ ଫ୍ୟାନ୍ମାନଙ୍କ ସବୁ ଦ୍ୱନ୍ଦ୍ୱକୁ ଦୂର କରିଦେଇଛନ୍ତି। ଜଣେ ବେଙ୍ଗଲୀ କଳାକାରଙ୍କୁ ବିବାହ କରିଥିଲେ ଉଷାଶ୍ରୀ ମିଶ୍ର। ବିବାହର 10 ବର୍ଷ ପରେ ଅର୍ଥାତ୍ ଗତ ବର୍ଷ 2020ରେ ଡିଭୋର୍ସ ହୋଇଯାଇଛି। ବହୁତ ଲେଟ୍ ଏଜ୍ରେ ଏ ଦୁହେଁ ବିବାହ କରିଥିଲେ ଓ ସେ ଭଲ ପାଇ ବିବାହ କରିଥିଲେ ବୋଲି କହିଛନ୍ତି। ତେବେ ଏହି ବିବାହ ତାଙ୍କର ସଫଳ ହୋଇନଥିଲା। ଦୁହେଁ ଦୁହେଁଙ୍କୁ ଟାଇମ୍ ନ ଦେଇ ପରିବାରରୁ ଏହି ସମ୍ପର୍କ ଭାଙ୍ଗି ଯାଇଛି ବୋଲି ଉଷାଶ୍ରୀ ମିଶ୍ର କହିଥିଲେ। ସେ ଦ୍ୱିତୀୟ ବିବାହ କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ତେବେ ଅଲିଉଡ଼ ଅଭିନେତ୍ରୀ ଉଷାଶ୍ରୀ ମିଶ୍ରଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ଉଷାଶ୍ରୀଙ୍କର କେଉଁ ଫିଲ୍ମଟି ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।